କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ପ୍ରାଣ ଖ୍ରୀଷ୍ଟିଆନ ଯୁବ ସମାଜ ତରଫ ଓଡ଼ିଶାର ସୁନାମଧନ୍ୟ, ଆମର ଗର୍ବ ଓ ଗୌରବ ସ୍ୱର୍ଗତ ଶ୍ରୀ ଆର୍.ଇ.ଭି. ପାଷ୍ଟର କିଶୋର ଚନ୍ଦ୍ର ଦିଗାଲଙ୍କ ବିୟୋଗରେ ଶୋକ ପ୍ରକାଶ କରି ତାଙ୍କୁ ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉକ୍ତ ସମାଜର ସଭାପତି ଶ୍ରୀ ହରିଚନ୍ଦନ ବେହେରା, ଉପସଭାପତି ଶ୍ରୀ ସମ୍ପଦ କୁମାର ନାୟକ, କୋଷାଧ୍ୟକ୍ଷ ଶ୍ରୀ ଆଶିକ କୁମାର ନାୟକ, ଉପଦେଷ୍ଟା ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଉପଦେଷ୍ଟା ଶ୍ରୀ ଆହ୍ୱାନ କୁମାର ନାୟକ, ସଂଯୋଜକ ଶ୍ରୀ ଦାସ ନାୟକଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ସମାଜ ତରଫରୁ ଈଶ୍ୱରଙ୍କ ଦାସ ସ୍ୱର୍ଗତ କିଶୋର ଚନ୍ଦ୍ର ଦିଗାଲଙ୍କ ପରିବାରଙ୍କୁ ସାନ୍ତ୍ୱନା ଜ୍ଞାପନ କରାଯାଇଛି। ଏହା ସହ ଏହି ଖ୍ରୀଷ୍ଟିଆନ ଯୁବ ସମାଜ ଉକ୍ତ କିଶୋର ଦିଗାଲ ଭଳି ସୁସମାଚାର ବ୍ୟକ୍ତିଙ୍କୁ ପୁଣି ଖ୍ରୀଷ୍ଟିଆନ ସମାଜ ପାଇଁ ପ୍ରେରଣା କରିବା ପାଇଁ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତା ସହ ତାଙ୍କ ପରିବାରକୁ ସର୍ବଦା ଶାନ୍ତି ଓ ଆନନ୍ଦରେ ରଖିବା ନିମନ୍ତେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଏହି ବ୍ୟକ୍ତି ଗଜପତି ଜିଲ୍ଲାର ବିଭିନ୍ନ ମଣ୍ଡଳୀରେ ପ୍ରଭୁ ଯୀଶୁଙ୍କ ସୁସମାଚାର ପ୍ରଚାର କାର୍ଯ୍ୟ କରିଥିଲେ। ତେଣୁ ତାଙ୍କର ଆତ୍ମାର ଶାନ୍ତି ନିମନ୍ତେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବାଲିଗୁଡ଼ାରୁ ଈଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।